ଆମର ଟୋଟାଲ ସେଣ୍ଟର ଅଛି 101, 101, और ଟୋଟାଲ ଲୋକେସନ୍ है 70। ତ 70 ଲୋକେସନରେ ମିଶିକି 101 ସେଣ୍ଟର ଆମର କାମ ଆରମ୍ଭ ହେଇଯାଇଛି। ତ ତାକୁ ନେଇକି ସବୁ ଇନ୍ୟୁମରେଟର ଆପଏଣ୍ଟମେଣ୍ଟ ହେଇଛି ଆଗରୁ, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ ଅନୁସାର ତାଙ୍କ ଟ୍ରେନିଂ ହେଇଯାଇଛି। ୟା ସହିତ ଯେଉଁ ପ୍ରପର ମାତ୍ରାରେ ରିଜର୍ଭ ସଂଖ୍ୟା ମଧ୍ୟ ଆମେ ଇନସିଓର କରିଛୁ। ଆଜି ସକାଳଠୁ ଆରମ୍ଭ ହେଇଛି ସବୁ ସେଣ୍ଟରରେ କାମ। ଲୋକମାନଙ୍କର ରେସ୍ପନ୍ସ ବି ବହୁତ ବଢ଼ିଆ ରହୁଛି। ପୁରା ଶାନ୍ତି ଶୃଙ୍ଖଳା ସହିତ ଏ କାମ ଚାଲିଛି। ତ ୟାକୁ କେମିତି ଆମେ ଆଗାମୀ ଦିନରେ ଏକ୍ସପିଡାଇଟ୍ କରିବେ, hassle free. And second thing, awareness କଥା। ତ ଅଲରେଡ଼ି କର୍ପୋରେସନରେ ଦୁଇଥର ଆମେ ୟା ଉପରେ ଆଲୋଚନା କରିଛୁ। ଲିଟିଲ୍ ବିଟ୍ ଆମେ ଟ୍ରେନିଂ ମଧ୍ୟ ଦେଇଛୁ ସବୁ କର୍ପୋରେଟରମାନଙ୍କୁ। ୟା ସହିତ ସବୁ ୱାର୍ଡ଼ରେ ଯେତିକି NGOs, WSHG groups and other organization ଅଛନ୍ତି, ତାଙ୍କ ସାଙ୍ଗେ ଯୋଗାଯୋଗ କରିକି ୱାଇଡ୍ ପବ୍ଲିସିଟି ବି ଆମେ କରିଛୁ। ମାଇକିଂ ଚାଲିବ, ଜିଙ୍ଗଲ ଚାଲିବ। ତ ଆଗାମୀ ଦିନରେ କିଏ ରହିବା ନାହିଁ, ବଞ୍ଚିତ ରହିବା ନାହିଁ, ସମସ୍ତେ କେମିତି ଆସିବେ ଏ ସର୍ଭେ ଭିତରେ। ତ as per government direction BMC କାମ କରିବ। ଦେଖନ୍ତୁ, ଯେହେତୁ ଏକ ଅର୍ବାନ ଏରିଆରେ ପେଟ୍ ଡଗ୍ ବହୁତ ଲୋକମାନେ ରଖନ୍ତି, ତ ତାକୁ ନେଇକି ଗୋଟେ କେମିତି ଡିସିପ୍ଲିନ୍, ଗୋଟେ ପ୍ରୋସିଜର ପାଇଁ ତ ଗୋଟେ ଆମେ ଡ୍ରାଫ୍ଟ କରିଛୁ। ଡ୍ରାଫ୍ଟ ରୁଲ୍ସ ତିଆରି ହେଇଯାଇଛି। ତ ଲାଷ୍ଟ ଏବେ ଯେଉଁ ରିସେଣ୍ଟ କର୍ପୋରେସନ ହେଲା, ତା ଭିତରେ ଇଏ ରୁଲ୍ସକୁ ସମ୍ମତି ଦିଆଗଲା ଆଉ ଏବେ ଗଭର୍ଣ୍ଣମେଣ୍ଟର ଅନୁମତି ପାଇଁ ଆମେ ତାକୁ ପଠାଇଛୁ। ତ ଗଭର୍ଣ୍ଣମେଣ୍ଟର ବହୁତ ଆଜ୍ ସୁନ୍ ଆଜ୍ ପସିବଲ୍ ଆମକୁ ତାର ଫାଇନାଲ ଅନୁମତି ମିଳିବ, ଦେନ୍ ତାକୁ ଆମେ ଷ୍ଟ୍ରିକ୍ଟଲି ଅମଲବାଜାଉନି ଆରମ୍ଭ କରିବୁ।
କେବେଠୁ ଲାଗୁ ହେବ କରିବ?
ସେ ଆମେ ଆଜି ପଠାଉଛୁ, ତ ଭେରି ସୁନ୍ ନାଉ ଯେଉଁ ଏକ ପ୍ରୋସିଜର ହିସାବରେ ଯାଉଛୁ ଆମେ। ତ ଆପଣ ଜାଣିଛନ୍ତି, ପ୍ରଥମରେ ସବୁ ଯେଉଁ ଆନିମଲ୍ ଲଭର୍ସ ଅଛନ୍ତି, ଅର୍ଗାନାଇଜେସନ୍, ତାଙ୍କ ସାଙ୍ଗେ ଡିସ୍କସ୍ ହେଲା, ତାପରେ ଡ୍ରାଫ୍ଟ ହେଲା, ପୁଣି ସେ ଡ୍ରାଫ୍ଟ ଆମେ ତାଙ୍କ ସାଙ୍ଗେ ଡିସ୍କସ୍ କଲୁ, ଦେନ୍ କର୍ପୋରେସନରେ ଥରେ ଡିସ୍କସ୍ ହେଇଛି और ଏବେ ଲାଷ୍ଟ କର୍ପୋରେସନରେ ତାକୁ ଆମେ ସମ୍ମତି ଦେଇକି ଏବେ ଗଭର୍ଣ୍ଣମେଣ୍ଟ ସମ୍ମତି ପାଇଁ ଆମେ ପଠାଇଛୁ।